ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ମଧୁସୂଦନ ଲ ୟୁନିଭର୍ସିଟି ତରଫରୁ 5 year integrated BA LLB honours course ପାଇଁ ଯେଉଁ ନୋଟିଫିକେସନ୍ ବାହାରିଛି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ତ ମଧୁସୂଦନ ଲ କଲେଜ ବର୍ତ୍ତମାନ ମଧୁସୂଦନ ୟୁନିଭର୍ସିଟି ହୋଇସାରିଛି, ଯାହା ରିସେଣ୍ଟଲି ବର୍ତ୍ତମାନ ଚେଞ୍ଜ ହୋଇଛି। ତେବେ ସେଇ ୟୁନିଭର୍ସିଟିରେ ଯଦି ଆପଣମାନେ 5 year integrated BA LLB honours course କରିବାକୁ ଚାହୁଁଛନ୍ତି, ତେବେ ଏହି ନୋଟିଫିକେସନ୍ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଲାଭଦାୟୀ ହେବ। ତେବେ ନିହାତି ଭାବରେ ଆମେ ଆଲୋଚନା କରିବା ଯେ 5 year integrated BA LLB honours course କ'ଣ। ତ ଯଦି ଆପଣମାନେ BA ସହିତ LLB କରିବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କର BA ସହିତ LLB integrated କରି ଯେଉଁ କୋର୍ସ କରାହେଇଛି, ତାହା ହେଉଛି BA LLB, ଅଥବା BA ସହିତ ଆପଣମାନଙ୍କର LLB course complete ହୋଇଯିବ, ଯାହାକି ଆପଣମାନଙ୍କୁ 5 ଇୟର୍ ଲାଗିବ। ତ ଯଦି ଆପଣ BA LLB କରନ୍ତି, ତେବେ ଆପଣମାନଙ୍କର କ'ଣ ରହିବ eligibility criteria, course duration, course fee, how to apply ଏବଂ ମୋଡ଼୍ ଅଫ୍ ଆଡ଼ମିସନ୍, ଏହି ସମ୍ପର୍କରେ ଆମେ ଏ ଭିଡ଼ିଓ ଡିଟେଲ୍ ଆଲୋଚନା କରିବା। ତେବେ ଆପଣମାନେ 2021 ଏବଂ 22 ଶିକ୍ଷାବର୍ଷ ପାଇଁ ଆପଣମାନେ ମଧୁସୂଦନ ଲ କଲେଜରେ 5 year integrated BA LLB admission ଯଦି ହେବେ, ତେବେ ଆପଣମାନେ ଟୋଟାଲ୍ ସିଟ୍ ରହିଛି 120ଟି ଏବଂ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ରହିବ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣମାନେ 45% ମାର୍କ ଆପଣମାନେ ରଖିଥିବେ ଆପଣମାନଙ୍କର +2ରେ ଏବଂ ଯଦି ଆପଣମାନେ ଜେନେରାଲ୍ କ୍ୟାଣ୍ଡିଡେଟ୍ ହୋଇଥାନ୍ତି, ତେବେ ଆପଣମାନଙ୍କର 45% ରହିଥିବା ଦରକାର ଏବଂ ଯଦି ଆପଣମାନେ SC ST candidate ହୋଇଥାନ୍ତି, ତେବେ ଆପଣଙ୍କର 40% ମାର୍କ ରହିଥିବା ଆବଶ୍ୟକ। ତ ରିଜର୍ଭେସନ୍ ରହିବ ଆପଣମାନଙ୍କର as per Government of Odisha guideline ଅନୁସାରେ। ତ ଆପଣମାନଙ୍କର କଷ୍ଟ ଅଫ୍ ଫର୍ମ ଅଥବା ଆପ୍ଲିକେସନ୍ ଫର୍ମ ପାଇଁ ଆପଣମାନଙ୍କର ଯେଉଁ ଫି ଲାଗେ, ତାହା ଆପଣମାନଙ୍କର 600 ଟଙ୍କାର DD ଦେବାକୁ ହେବ, ଯାହାକି ଆପଣମାନେ favour of Controller of Finance, Madhusudan Law University, କଟକକୁ ଆପଣମାନେ ସେଣ୍ଡ କରିବାକୁ ହେବ। ତ ସମସ୍ତ ଡକୁମେଣ୍ଟ ସହିତ ଏ DDର ଓରିଜିନାଲ୍ ମଧ୍ୟ ଆପଣମାନଙ୍କୁ ସେଣ୍ଡ କରିବାକୁ ହେବ। ତ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମ ଆଜିଠାରୁ ଅଥବା 30 ଜୁଲାଇ 2021 ଠାରୁ ଆପଣମାନଙ୍କର ଫର୍ମ ଦେବା ଷ୍ଟାର୍ଟ ହୋଇଯିବ, ଯାହାକି ଆପଣମାନେ ମଧୁସୂଦନ ଲ ୟୁନିଭର୍ସିଟିର ୱେବସାଇଟ୍ରେ ମଧ୍ୟ ଯାଇ ଡାଉନଲୋଡ଼୍ କରିପାରିବେ ବା ଆମର ଡେସ୍କ୍ରିପସନ୍ ରହିଥିବା ଲିଙ୍କ୍ ବା ଆପଣମାନଙ୍କର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍କୁ ଯାଇ ଆପଣମାନେ ପ୍ରସ୍ପେକ୍ଟସ୍ ଏବଂ ଆପଣମାନଙ୍କ ନୋଟିଫିକେସନ୍, ତା ସହିତ ଆପଣମାନେ ଏହାର ଫର୍ମ ମଧ୍ୟ ପାଇପାରିବେ। ଏଠି ମଧ୍ୟ ଡାଉନଲୋଡ଼୍ କରି ଆପଣମାନେ ଆପ୍ଲାଏ କରିପାରିବେ। ତେବେ ଚାଲନ୍ତୁ ଦେଖିବା ଯେ ଆପଣଙ୍କର ଆପ୍ଲିକେସନ୍ ଡେଟ୍, ଲାଷ୍ଟ ଡେଟ୍ କେବେ ରହିଛି। ତ 14 ଦିନ ଆପଣମାନଙ୍କର CHSE ବା +2 ରିଜଲ୍ଟ ପବ୍ଲିକେସନ୍ ହେବାର 14 ଦିନ ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ତ ନିହାତି ଭାବରେ ଆପଣମାନେ 14 ଦିନ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ, ଯାହାକି CHSE examination ବା +2 ଏକ୍ଜାମିନେସନ୍ ବାହାରିବାର 14 ଦିନ ମଧ୍ୟରେ। ଫର୍ମଟିକୁ ଆପଣମାନେ ଫିଲ୍ଅପ୍ କରି ଆପଣମାନେ Registrar, Madhusudan Law University, Cuttack 753003, ଓଡ଼ିଶାକୁ ଆପଣମାନେ ସେଣ୍ଡ କରିବେ। ଆପଣମାନଙ୍କର ସିଲେକ୍ସନ୍ କ୍ୟାରିୟର ମାର୍କ ଅନୁଯାୟୀ ହେବ, କିନ୍ତୁ ପୂର୍ବରୁ ଏହା ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ମାଧ୍ୟମରେ ହେଉଥିଲା। ତ ଆପଣଙ୍କର ମେରିଟ୍ ଲିଷ୍ଟ ପବ୍ଲିକେସନ୍ ହେବ 31 ଅଗଷ୍ଟ 2021। ଜାଣିବା ପାଇଁ ଆପଣମାନେ www.mlu.ac.inକୁ ଆପଣମାନେ ଭିଜିଟ୍ କରିପାରିବେ, ଯାହାକି ୟୁନିଭର୍ସିଟିର ୱେବସାଇଟ୍। ସମସ୍ତ ପ୍ରକାର ଆଡ଼ମିସନ୍ ସମ୍ପର୍କିତ ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିପାରନ୍ତି ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଭାବରେ ଆପଣମାନେ ଲାଇକ୍ କରିବେ। ତେବେ ଏହି ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।